Hi friends, good morning and welcome back to my channel. ଆପଣମାନଙ୍କୁ ମୋର ଏ ନୂଆ ବ୍ଲଗ୍ରେ ବହୁତ ସାରା welcome. And ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ବର୍ତ୍ତମାନ ସକାଳ 9ଟା 10ଟା ପାଖାପାଖି ହେଉଥିବ। ଆଉ ଏଇଠି ଭୂମିର ପାର୍ସଲ ଆସିଯାଇଛି, ତା'ର ଡାଇପର ସରିଯାଇଥିଲା, ତ ସେ ସେଇଥିରେ ଖେଳୁଛି। ଆଉ ଏଇଠି ମୁଁ ଆଣ୍ଡ ମୋ ହଜବେଣ୍ଡ ବହୁତ ବଡ଼ କାମ କରୁଛୁ। ଏତେ ଦିନ ଆମେ କାମ କରିପାରିଲେ ନାହିଁ। ଏବେ ଆମର କ୍ୱାର୍ଟର ଛାଡ଼ିବାର ଅଛି, ଆଉ 2 ମାସ ପାଖାପାଖି ରହିବା। ଏଇ ଏତିକି ବେଳକୁ ଆମର ଏଇ କାମ କଥା ମନେ ପଡ଼ୁଛି। ତ ଫ୍ରେଣ୍ଡସ୍, ଆମେ ଏଇଠି ଝରକା ଗୁଡ଼ିକରେ ପେପର୍ ଲଗେଇ ଦେଉଛୁ, କାହିଁକିନା ସେପଟୁ ଯେତିକି ସବୁ ମଶା ପଶି ଆସୁଛନ୍ତି। ବେଶୀ ଗ୍ୟାପ୍ସ ନାହିଁ, ଅଳ୍ପ ଅଳ୍ପ ଗ୍ୟାପ୍ସ ଅଛି, ତଥାପି ସେଥିରେ ପଶି ଆସୁଛନ୍ତି। ଆଉ ଯେତିକି ଛୋଟ ଛୋଟ ପୋକ ସେପଟ ଦେଇକି ପାରେଇ ଆସୁଛନ୍ତି। ତ ଏବେ ବର୍ଷା ଦିନ, ବେଶୀ ଆସୁଛନ୍ତି। ସେଇଥିପାଇଁ ଏଇଠି ଯେତିକି ସବୁ ଝରକା ଅଛି, ସେଗୁଡ଼ାକରେ ଏ ପେପର୍ ଗୁଡ଼ା ଆମେ ଲଗେଇ ଦେଉଛୁ। ଆଉ ଏଇଠି
କାନ୍ଥ ଛଟେଇକି କର, ମାନେ ଏପଟେ ବି ଲଗା ହୁଏ, ବଢ଼େଇ କରି କରିଦେଇଥାଅ ଆଉ ଇଏରେ ବି ଚିପକେଇ ଦିଅ କାନ୍ଥରେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଇଭିନିଂ ହେଇଗଲା। ମୁଁ ଆଜି କ୍ଷୀରି, ପୁରୀ ଆଣ୍ଡ ଆଳୁ ତରକାରୀ କରିବି। ତ ଏଇଠି ମୁଁ ଆଳୁକୁ ବଏଲ୍ କରିବା ପାଇଁ ପ୍ରେସର୍ କୁକର୍ରେ ବସେଇଦେଲି। ତାପରେ ଏଇଠି ମୁଁ ଚାଉଳ, ଅରୁଆ ଚାଉଳ ଟିକେ ବାଛିଲି। ଆଉ ଏଇଠି ମୁଁ ଫ୍ରିଜରେ ରଖିଥିଲି ଘିଅ। ବାହାରେ ରଖିଲେ, ଡବାରେ ରଖିଲେ ମଧ୍ୟ କେମିତି ପିମ୍ପୁଡ଼ି ହେଇଯାଉଛନ୍ତି ଜଣା ନାହିଁ। ସେଥିପାଇଁ ମୁଁ ସବୁକିଛି ଫ୍ରିଜରେ ରଖୁଛି। ଏମିତିକି ମ୍ୟାଗି ପ୍ୟାକେଟ୍ ବି ଯଦି ଅଧା ଖୋଲିକି ରଖିଦେଇଥିବା ବାହାରେ, ସେଇଥିରେ ବି ପିମ୍ପୁଡ଼ି ହେଇଯାଉଛନ୍ତି। ତ ମୁଁ ସେ ଅଧା ମ୍ୟାଗି ପ୍ୟାକେଟ୍କୁ ବି ଫ୍ରିଜରେ ରଖିଦିଏ। ଆଉ ଏଇଠି ମୁଁ ଘିଅରେ ଅରୁଆ ଚାଉଳ ଗୁଡ଼ିକ ଭଲ ଭାବରେ ଭାଜିଦେଲି। ତାପରେ ଏଠି ମୋର କ୍ଷୀର ବସିଥିଲା। ତାପରେ ଚାଉଳ ଗୁଡ଼ିକ ସେଠି ପକାଇଦେଲି। ଆଉ ଏଇଠି ମୁଁ 5ଟି ଗୁଜୁରାତି ପକାଇ ଦେଇଛି। ସେପଟେ ମୁଁ କଢ଼ାରେ ଆଳୁ ତରକାରୀ କରିବି, ତ ଏପଟେ କ୍ଷୀରି ବସିଥାଉ, ମୁଁ ସେପଟେ ଆଳୁ ତରକାରୀ କରିଦେଉଛି, ଶୀଘ୍ର ହେଇଯିବ। ଆଉ ମୁଁ ଏପର୍ଯ୍ୟନ୍ତ ଅଟା ଚକଟି ନାହିଁ। ହଜବେଣ୍ଡ ଯାଇଛନ୍ତି, ସେମାନେ ମୋତେ ଆଜି ହେଲ୍ପ କରିବେ ରୋଷେଇରେ। ଆଉ ପୁରୀକୁ ବେଲିକି ତାକୁ ଛାଣିଲା ବେଳକୁ ଟିକେ ବେଶୀ ଲେଟ୍ ହୁଏ, ଆଉ ସେଥିପାଇଁ ମୋତେ ହେଲ୍ପ କରିବେ ସେମାନେ। ମୁଁ ଆଳୁ ତରକାରୀ କରିବିନି ଭାବୁଥିଲି, କିନ୍ତୁ ଘରେ ସେମିତି ଆଉ କିଛି ନଥିଲା, ପରିବା ବି ସରିଯାଇଥିଲା, ଆଳୁ ଛଡ଼ା ଆଉ କିଛି ନଥିଲା। ତ ମୁଁ ଏଠି ଆଳୁ ତରକାରୀ କରିଦେଉଛି। ଆଳୁ ଗାଇଜ୍ ମୋତେ ଭଲ ଲାଗେନି ଆଳୁ ଖାଇବା ପାଇଁ, କାହିଁକି କେଜାଣି ଟିକେ ଡର ଲାଗେ। ଆଉ ମୁଁ ଏଇଠି କ୍ଷୀରରେ ଚିନି ମିଶାଇ ନାହିଁ। ଫାଷ୍ଟ ମୁଁ ଏଠି ମିଲ୍କ ମେଡ଼୍ ମିଶାଇବି, ତାପରେ ମିଠାକୁ ଟେଷ୍ଟ କରିବି। ଯଦି ମିଠା ଠିକ୍ ଥିବ, ତାହେଲେ ମୁଁ ଚିନି ମିଶାଇବିନି। ଯଦି ଟିକେ କମ୍ ଲାଗିବ, ତାହେଲେ ଅଳ୍ପ ଚିନି ମିଶାଇବି। ଏଠି ତ ମୁଁ ଏଠି ଅଳ୍ପ ଚିନି ମିଶାଇଲି, ଆଉ ବେଶୀ ମିଶାଉ ନାହିଁ। ତ ମିଲ୍କ ମେଡ଼୍ ମିଶାଇଛି, ସେଇଥିରେ ମିଠାଟା ଠିକ୍ ଲାଗୁଛି। ତ ଏଇଠି ମୋର କ୍ଷୀରି ବି ହେବାକୁ ଯାଉଛି, ଆଳୁ ତରକାରୀ ବି ହେଇଗଲାଣି। ବର୍ତ୍ତମାନ ବାକି ରହିଲା ଖାଲି ପୁରୀ ଛଣା ହେବ, ତାପରେ ଖିଆ ହେବ।
ଏଠି ଆଳୁ ତରକାରୀ ହେଇଗଲା, ତେଲ ବସେଇଛି, ପୁରୀ କରିବି ବର୍ତ୍ତମାନ। ଏଇଠି କ୍ଷୀରି ବସିଛି, ଆଉ ଅଳ୍ପ ସମୟ ଲାଗିବ। ସେପଟେ ମୋ ହଜବେଣ୍ଡ ପୁରୀ ବେଲୁଛନ୍ତି। ଏଠି ଦେଖନ୍ତୁ, ଗୋଲ ଗୋଲ କରିବ, ଇଣ୍ଡିଆ ପାକିସ୍ତାନ ନାହିଁ। ନହେଲେ ଇଣ୍ଡିଆ ପାକିସ୍ତାନ ମାନଚିତ୍ର ପରି କରିବ। ଆଉ ଗୋଟେ ଥାଳିଟା।
ଦୁଇଟା ଥାଳି ଦେଇଛି। ଗୋଟେ ଥାଳିରେ ସେମାନେ ରଖିକି ଫୁଲ୍ କରିଦେଲା ପରେ ମୁଁ ସେ ତାକୁ ଆଣି ଆସୁଛି। ତାପରେ ପୁଣି ଆଉ ଗୋଟେ ଥାଳିରେ ସେମାନେ ସେଠି ବେଲିକି ରଖୁଛନ୍ତି। ତ ଶୀଘ୍ର ହେଇଯିବ ଏଠି।
ଆସ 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 ଆସ।
ତ ବର୍ତ୍ତମାନ ଆମର ରୋଷେଇ ସରିଲା। ବର୍ତ୍ତମାନ ଆମେ ଖାଇବୁ। ତଳେ ଆମେ ବସିକି ଖାଇବୁ ଆଉ ମା ଉପରେ ବସିକି ଖାଇବେ। ତ ଏଇଠି ଭୂମିର ବାପା ମାଆଙ୍କ ପାଇଁ ବାଢ଼ି ଦେଉଛନ୍ତି।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ବର୍ତ୍ତମାନ ବାହାରେ ବସିଛି। ବାହାରେ ମାତ୍ର ଆମର ଏଇ ବାରଣ୍ଡାରେ ବସିଛି। ଆଉ ଭୂମି ଆଉ ଭୂମିର ବାପା ଯାଇଛନ୍ତି ବାହାରକୁ ବୁଲିବା ପାଇଁ। ଭୂମି ବେଶୀ ଘରେ ମୋବାଇଲ ଦେଖୁଛି, ତ ତା ବାପା ତାକୁ ବୁଲିବା ପାଇଁ ନେଇଛନ୍ତି।
ଫ୍ରେଣ୍ଡସ୍, ବର୍ତ୍ତମାନ ୟୁଟ୍ୟୁବରେ ବହୁତ ଗୁଡ଼ା ବ୍ଲଗ୍ ଚ୍ୟାନେଲ୍ ହେଇଗଲାଣି ଆଣ୍ଡ ବହୁତ ଚ୍ୟାନେଲ୍ ହେଇଗଲାଣି। ସମସ୍ତେ ନିଜ ନିଜର ଗୋଟେ ଗୋଟେ ଚ୍ୟାନେଲ୍ ଖୋଲିଲେଣି। ସମସ୍ତେ ନିଜର ନିଜର ଲାଇଫଷ୍ଟାଇଲ୍ ସେୟାର କରୁଛନ୍ତି। ତ ଲୋକମାନେ ପ୍ରାୟ ନର୍ମାଲ ଲାଇଫ୍ ଷ୍ଟୋରି ଦେଖିବା ପାଇଁ ଆଉ ଇଣ୍ଟରେଷ୍ଟ ଦେଉନାହାନ୍ତି। ଯେଉଁମାନଙ୍କର ଲାଇଫ୍ ବହୁତ କମ୍ପ୍ଲିକେଟେଡ଼୍ ଆଣ୍ଡ ଯେଉଁମାନେ ବହୁତ ଗରିବ, ଖାଇବା ପିଇବା ପାଉନାହାନ୍ତି, ସେଇ ଟାଇପ୍ର ଲାଇଫଷ୍ଟାଇଲ୍ ଲୋକମାନେ ଦେଖିବା ପାଇଁ ପସନ୍ଦ କରୁଛନ୍ତି। ଯେଉଁମାନେ ମାନେ ତାଙ୍କ ପାଖରେ କିଛି ବି ନଥିବ, ସେମାନେ କେମିତି ଷ୍ଟ୍ରଗଲ୍ କରୁଛନ୍ତି, କେମିତି ଦୁଇ ମୁଠି ଖାଇବା ପାଇଁ ପାଉଛନ୍ତି ଆଣ୍ଡ ୟୁଟ୍ୟୁବ୍ ଦ୍ୱାରା ସେମାନେ କେମିତି ମାନେ ଦିନକୁ ଦିନ ଡେଭଲପ୍ କରୁଛନ୍ତି, ସେଇ ଟାଇପ୍ର ଷ୍ଟୋରି ଗୁଡ଼ା ଲୋକମାନେ ଦେଖିବା ପାଇଁ ପସନ୍ଦ କରୁଛନ୍ତି। ନହେଲେ ସେଲିବ୍ରିଟି ହେଇଥିବ। ଆଉ ନର୍ମାଲ ଯାହାର ଲାଇଫ୍ରେ କିଛି ହେଉନଥିବ, ନର୍ମାଲ ଚାଲିଥିବ, ମିଡ଼ିଲ୍, ଯେମିତିକି ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଯେମିତି ଆମର ନର୍ମାଲ, ସେମିତି କିଛି ଆମେ ଯେତିକି ବି ଅଛି ଆମେ ଚଳି ଯାଉଛୁ। ବେଶୀ ଅଭାବ ବି ନାହିଁ କି ବେଶୀ କିଛି ବି ନାହିଁ ଯେ ନର୍ମାଲ ଲାଇଫ୍ ଆମର। ତ ଏଇ ଟାଇପ୍ର ଲାଇଫଷ୍ଟାଇଲ୍ ଗୁଡ଼ା ଲୋକମାନେ ଦେଖିବା ପାଇଁ ଇଣ୍ଟରେଷ୍ଟ ଦେଉନାହାନ୍ତି। ମୁଁ ଯେତିକି ବି ମାନେ ୟୁଟ୍ୟୁବ୍ ଦେଖିଲି, ମୋତେ ଯାହା ଫିଲ୍ ହେଲା ଆଉ ମୋତେ ସେମିତି ଲାଗୁଛି। କିନ୍ତୁ ଲୋକମାନେ ମୋ ଲାଇଫଷ୍ଟାଇଲରେ ଇଣ୍ଟରେଷ୍ଟ ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ମୁଁ ମୋ ବ୍ଲଗ୍ କଣ୍ଟିନ୍ୟୁ କରିବି, ଷ୍ଟ୍ରଗଲ୍ କରିବି। ଦିନେ ନା ଦିନେ ମୋତେ ସକ୍ସେସ୍ ମିଳିବ। ଆଉ ଗାଇଜ୍, ମୁଁ ବ୍ଲଗ୍ କେବଳ ମନି ପାଇବା ପାଇଁ କରୁନାହିଁ। ମୋର ବହୁତ ବହୁତ ବଡ଼ ରିଜନ୍ ଅଛି କରିବା ପାଇଁ। ମୁଁ ମୋ ନିଜ ପାଇଁ ମୁଁ କିଛି କରିବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ୟୁଟ୍ୟୁବ୍ ଜଏନ୍ କରିଛି। ଆଉ ମୋର ବିଶ୍ୱାସ ଅଛି, ମୁଁ ଦିନେ ନା ଦିନେ ଏଇ ୟୁଟ୍ୟୁବ୍ ଜର୍ଣ୍ଣିରେ ସକ୍ସେସ୍ ପାଇବି ବୋଲି। ତ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ମିଳିଲେ ମୁଁ ନିହାତି ଦିନେ ନା ଦିନେ ଆଗକୁ ଯିବି, ଆଉ ବିଶ୍ୱାସ ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା, ଏଇ ବ୍ଲଗ୍ଟା ମୋର ବହୁତ ଲଙ୍ଗ୍ ହେଇଗଲାଣି। ମୁଁ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି। ଆଣ୍ଡ ଆପଣମାନଙ୍କୁ ଯଦି ମୋର ବ୍ଲଗ୍ ଭଲ ଲାଗୁଛି, ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ତା ସହିତ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ଏତିକି। Bye bye, tata.